ପାଦରେ ଚାଲି ଚାଲି ଚାରି ଧାମ ବୁଲିବେ ଉତ୍ତରପ୍ରଦେଶର ଯୁବକ। ପୁରୀ ଜଗନ୍ନାଥ ଧାମ ଅଭିମୁଖେ ପ୍ରଥମ ଯାତ୍ରା, ବୁଲିବେ 8000 କିଲୋମିଟର। ଧର୍ମୀୟତା, ଭକ୍ତି ଓ ଚେତନାର ପୃଷ୍ଠଭୂମି ହେଉଛି ଭାରତ, ଯାହାର କୋଣ ଅନୁକୋଣରେ ଭରି ରହିଛି ଆଧ୍ୟାତ୍ମିକତା ଐତିହ୍ୟର ଅନେକ ରହସ୍ୟ। ସନାତନ ହିନ୍ଦୁ ଧର୍ମାବଲମ୍ବୀଙ୍କ ଚଳନ୍ତି ଦେବତା ଭାବେ ଚାରି ଧାମର କିମ୍ବଦନ୍ତୀ ବିଶ୍ୱବିଖ୍ୟାତ। ତେବେ ଏକାଗ୍ରତା, ନିଷ୍ଠା ଓ ଭକ୍ତିରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ 8000 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶର ଯୁବକ ମିଥିଳେଶ ମୌର୍ଯ୍ୟ। ଗୋଟିଏ ପାଖରେ ଭାରତ ମାତାର ତ୍ରିରଙ୍ଗା ଝଣ୍ଡା, ଅନ୍ୟ ପାଖରେ ପ୍ରଭୁ ଶ୍ରୀରାମଙ୍କ ପତାକା, ଯାହାକୁ ପାଥେୟ କରି ଅକ୍ଟୋବର ମାସରେ ଉତ୍ତରପ୍ରଦେଶରୁ ନିଜର ଯାତ୍ରା ଆରମ୍ଭ କରି ଦେଇଛନ୍ତି ସନାତନୀ ଯୁବକ। ପ୍ରଥମେ ଜଗନ୍ନାଥ ଧାମ ବୁଲିବେ ଏବଂ ତାପରେ ଅନ୍ୟ ତିନି ଧାମ ଯାତ୍ରା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ମିଥିଳେଶ। ଇତିମଧ୍ୟରେ ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ପ୍ରବେଶ କରି ଓଡ଼ିଶା ସୀମାରେ ପହଞ୍ଚିବା ପରେ ଦେବଗଡ଼, ତାଳଚେରରୁ କାମାକ୍ଷାନଗର ଆସି 26 ତାରିଖ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିଶ୍ରାମଗାରରେ ରାତ୍ରି ଯାପନ କରି 27 ତାରିଖ ସକାଳେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କ ଯାତ୍ରାର ମଙ୍ଗଳ କାମନା କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
आपका नाम?
जय श्री राम। मेरा नाम मिथिलेश कुमार मौर्य है।
और कहाँ से आए हैं?
मैं यूपी के उन्नाव ज़िला का एक छोटा सा गांव है रुकनापुर, वहीं से आया हूँ।
और कितने महीने में निकला है यहाँ?
23 अक्टूबर को निकला था। वहाँ से अयोध्या राम मंदिर गया और उसके बाद काशी विश्वनाथ गया था। उसके बाद अभी इधर पुरी की ओर जा रहे हैं।
अब कैसे इतना दिन टूर करने बाद वो कैसे लगा, कैसे आए हैं?
और भैया आए तो पैदल ही हैं और अच्छा लग रहा है। मतलब सब लोग सपोर्ट कर रहे हैं, जहाँ जाओ मतलब अच्छे से सब लोग देखभाल और बहुत ही ज़्यादा सपोर्ट कर रहे हैं। तो ऐसी कोई दिक्कत तो हमें हो नहीं रही है, तो अच्छा ही लग रहा है भगवान की दया से सब।
क्यों मन कर रहा है यहाँ जाने के लिए?
बस ऐसे ही, बस भगवान का बुलावा आ गया, हम चल दिए। बाकी मन तो आता जाता ही रहता है।